ଅସ୍ତରଙ୍ଗ ହାଟରେ ବଢ଼ିଲା ପିଆଜ ଦର। ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି ଚିନ୍ତାରେ ପକାଇଛି। ପିଆଜ କିଲୋ ପ୍ରତି 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ଦର ବୃଦ୍ଧି ଆଶଙ୍କା ରହିଛି। ବଜାରରେ ଆଳୁ ଆଉ ପିଆଜ ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ, ବ୍ୟବସାୟୀମାନେ। ଆଳୁ ଏବେ ବଜାରରେ 40 ଟଙ୍କା ଥିବା ବେଳେ ଏବେ ପିଆଜ ଦର ଗ୍ରାହକଙ୍କୁ କନ୍ଦାଇବାକୁ ଆରମ୍ଭ କଲାଣି। ଆଜି ଅସ୍ତରଙ୍ଗ ହାଟ ବଜାରରେ 50ରୁ 60 ଟଙ୍କାରେ ବିକ୍ରି ହେଉଛି ପିଆଜ, ଯାହାକୁ ନେଇ ବ୍ୟବସାୟୀ ଠାରୁ ଆରମ୍ଭ କରି ଗ୍ରାହକମାନେ ସମସ୍ତେ ଚିନ୍ତାରେ। ପିଆଜ ଦର ଆଉ ଆଗକୁ ପୁଣି ବଢ଼ିବା ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଗ୍ରାହକ ଯେତେବେଳେ 2-3 କିଲୋ ଆଳୁ କିଣି ଘରକୁ ନେଉଥିଲା, ଆଳୁ କମେଇ ଦେଇଥିବା ବେଳେ ଏବେ ପିଆଜ ବି କମେଇବାରେ ଲାଗିଛନ୍ତି ଗ୍ରାହକଗୁଡ଼ିକ।
ପିଆଜ ଆଜ୍ଞା କିଣା ହେଉଛି 45, 46। ଭାଙ୍ଗୁଡ଼ି ଫାଙ୍ଗୁଡ଼ି ଦେଖିଲା ବେଳେ 50 ଟଙ୍କା କିଣା ପଡ଼ିଯିବ। 60 ଟଙ୍କା, 55 ଟଙ୍କା ବିକା କଥା, 50 ଟଙ୍କା ବିକା ହେଉଛି। ସେ ଲାଭ ହବନି, ଯାହା ହବ ଆଉ।
ଆଚ୍ଛା, କେମିତି କଣ ଗ୍ରାହକ ମାନଙ୍କର ଚାହିଦା?
ଗ୍ରାହକ ମାନେ ଯୋଉଠି କିଲେ 2 କିଲୋ ନଉଥିଲେ, ସେଠି 250, 500 ଏ ନେଉଛନ୍ତି ଆଉ।
ଆଚ୍ଛା, କାହିଁକି ଏମିତି ପିଆଜ ବଜାରରେ ଏମିତି ନିଆଁ ଲାଗିଲା?
ପିଆଜ, ନୂଆ ପିଆଜ ଅନ୍ଦାନ ନାହିଁ, ରେଟ୍ ବଢିଲା ଆଉ।
ଆଳୁ ରେଟ୍ ଥିଲା 50 ଟଙ୍କା। 50 ଟଙ୍କା ପରେ ଆଳୁ ଟିକେ କଟି 40 ଟଙ୍କା ହେଇଛି। ଏବେ ପିଆଜ ବଢିଗଲେ 50 ଟଙ୍କା ହେଲେ, 50, 55, 60 କୋଉଠି ବିକ୍ରି ହଉଛି। ଆଉ ଆମକୁ କିଣିବାକୁ ଭାରି କଷ୍ଟ ହଉଛି ଆଉ।